ଜୟପୁର:-ଆଇନ ମହାବିଦ୍ୟାଳୟ ପରିସରରେ ସମ୍ବିଧାନ ଦିବସ ପାଳନ ଅବସରରେ ଭାରତୀୟ ସାଧାରଣ ନିର୍ବାଚନରେ କ'ଣ ସଂସ୍କାର ଆବଶ୍ୟକ ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଆଇନ ମହାବିଦ୍ୟାଳୟ ଟ୍ରଷ୍ଟ ସମ୍ପାଦକ ବିଷ୍ଣୁପ୍ରସାଦ ପାତ୍ର, ଅଧ୍ୟାପକ ଡକ୍ଟର ଚକ୍ରଧର ପାଣି, ଡକ୍ଟର ରବୀନ୍ଦ୍ର କୁମାର ସୁଆର ଓ ଅଧ୍ୟାପିକା ଡକ୍ଟର ଦୀପା ମୁଦୁଲି ପ୍ରମୁଖ ଭାଗ ନେଇ ସମ୍ବିଧାନ ଦେଇଥିବା ସମସ୍ତ ଅଧିକାର ଓ ଆଇନର ବିଭିନ୍ନ ଦିଗ, ସାଧାରଣ ନିର୍ବାଚନ ଉପରେ ଆଲୋଚନା କରିଥିଲେ। ଭାରତ ଇଂରେଜମାନଙ୍କ ଶାସନରୁ ମୁକ୍ତ ହୋଇ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ପ୍ରାପ୍ତ ହେଲା। ଦେଶକୁ ଚଳାଇବାକୁ ଏକ ସମ୍ବିଧାନର ଆବଶ୍ୟକ ପଡ଼ିଲା। ଡକ୍ଟର ଆମ୍ବେଦକର 60ଟି ଦେଶର ସମ୍ବିଧାନ ଗଭୀର ଭାବରେ ଅଧ୍ୟୟନ କରି ଭାରତ ପାଇଁ ଏକ ସୁନ୍ଦର ସମ୍ବିଧାନଟେ ପ୍ରସ୍ତୁତ କରିଥିଲେ। ଭାରତ ଏକ ବହୁ ଜାତି, ବହୁ ଭାଷା, ବହୁ ଧର୍ମ ତଥା ଲିଙ୍ଗୀୟ ବିଭେଦତା ମଧ୍ୟରେ ସମସ୍ତଙ୍କ କଲ୍ୟାଣ ଉଦ୍ଦେଶ୍ୟରେ ଏକ ଜନମଙ୍ଗଳ ରାଷ୍ଟ୍ର ପାଇଁ ଅତି ନିଖୁଣ, ନିପୁଣ, ସୁନ୍ଦର ସମ୍ବିଧାନ ନିର୍ମାଣ କଲେ। ଡକ୍ଟର ବାବା ସାହେବ ସମ୍ବିଧାନର ନିର୍ମାତା ଭାବରେ ସୁପରିଚିତ। ଭାରତୀୟ ସମ୍ବିଧାନର ସେ ଜନକ ଭାବେ ଆଜି ପୂଜିତ ଏବଂ ବନ୍ଦିତ। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଆମେ ସମସ୍ତେ ସମାନ। ଡକ୍ଟର ବି.ଆର୍. ଆମ୍ବେଦକର ତାଙ୍କର କୃତିତ୍ୱ ପାଇଁ ବିଶ୍ୱର ସର୍ବଶ୍ରେଷ୍ଠ ବିଦ୍ୱାନ ଭାବେ ଉଭା ହୋଇଛନ୍ତି। ଜୟପୁର ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।